ହ୍ୟାଲୋ ଗାଇସ୍, ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି 17 ତାରିଖ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି, 15 ତାରିଖ ଦିନ ମୁଁ ଯାଇଥିଲି ଗଣେଶ ପୂଜା ଭସାଣି ଦେଖି ପରଙ୍କୁ। ତ ସେଇଟା କ୍ୟାନସଲ୍ ହେଇଯାଇଥିଲା ବର୍ଷା ହେବା ଯୋଗୁଁ। ତ ଆଜି ହେଉଛି 17 ତାରିଖ, ଆଜି ସେଇ ଭସାଣି ହେଉଛି। ତ ମୁଁ ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କଲି, ଆପଣଙ୍କୁ ଟୋଟାଲ୍ ଦେଖେଇବି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏବେ ଆମେ ପୁରା ରେଡ଼ି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲ ଗାଇସ୍, ବର୍ତ୍ତମାନ ଆମେ ରେଡ଼ି, ଆମେ ତିନି ଜଣ ଯାଉଛୁ। ତ ଆମ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଆଡ଼୍ ହେଇଗଲେ, ଯେହେତୁ ଆମେ ଡ୍ୟୁଟି ଯାଇନୁ ଆଜି, ସେଥିପାଇଁ ଆଉ ଜଣେ ବ୍ୟକ୍ତି ଆମର ଆଡ଼୍ ହେଇଗଲେ।
ଗ୍ରୀଷ ଏ ଯୋଉ ସରି, ଯୋଉ ଶନି।
ତାଙ୍କ ନାଁ ହେଉଛି ସନି। ଚାଲନ୍ତୁ ଏବେ ଯିବା। ଗାଇସ୍, ଆମେ ଟିକେ ପିତାବଳି ଛକରେ ଏବେ ଅଛୁ, କାରଣ ଚାହା ଟିକେ ଆମେ ପିଇଲୁ। ଚାହା ପିଇଲା ପରେ ଏବେ ଯିବୁ। ଗାଇସ୍, ଦେଖ କେମିତି ଚାହା ପିଉଛନ୍ତି।
ମୋ ଲାଇଫରେ ମୁଁ ଦୁଇଟା ଜିନିଷ ଭୁଲି ପାରିବି।
କ'ଣଟା କ'ଣ?
ଗୋଟେ ହେଲା ଚାହା।
ଆଉ?
ଆଉ ଗୋଟେ ପିଇସା।
ପିଇସାରିଲେ କହିବା ଗୋଟେ। ଠିକ୍ ଅଛି, ପିଇସାର। ଆଉ ମୁଁ କ୍ୟାମେରା ବନ୍ଦ କରୁନି, ପିଇସାର ଯାଇନା ବନ୍ଦ କରିବି, ପୁରା ଲାଇଭ୍ ଟେଲିକାଷ୍ଟ। ଯିବା ଯିବା ଯାହା କିଛି କହିବ ଆମ ଦର୍ଶକ, କିଛି ଗୋଟେ କହିଦିଅନ୍ତୁ ଡାଇଲଗଟେ। କହୁଥିଲ ପରା ଚାହା ପିଇଲା ପରେ ଦୁଇଟା ଜିନିଷ ଭଲ ପାଅ। ଚାହା ପିଲା ଗୋଟେ ଜିନିଷ ହେଲା ଚାହା, ଆଉ ଗୋଟେ ଜିନିଷ କ'ଣ? ଲଭ୍। ଲଭ୍ କ'ଣ? ଗର୍ଲଫ୍ରେଣ୍ଡ। ଦେଖ ଗାଇସ୍, କିଛି କହୁନାହାନ୍ତି ହେଲା, ଏଇଟା ଗୋଟେ ଧୋକେବାଜ କାମ ଗୋଟେ କରୁଛନ୍ତି। କିଛି ନାହିଁ, ଚଳିବ, ନ କହିଲେ ବି ନାହିଁ, ଆମେ ଜାଣିଛୁ ସେ କୋଡ଼ା କୋଡ଼ା ଭଲ ପାଉଛନ୍ତି ଦୁଇଟା ଜିନିଷ।
ଗୋଟେ ହେଲା ଚାହା।
ଆଉ ଗୋଟେ?
ଆଉ ଗୋଟେ ତମେ ଠିକ ବୁଝିପାରିବ।
ଗାଇସ୍, ତମମାନେ କ'ଣ ଠିକ ବୁଝିପାରୁଛ? ଯଦି ବୁଝିପାରୁଛ କମେଣ୍ଟ କର।
Comment, subscribe.
ଜଲ୍ଦି, ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ଏବେ କର। କଲ ତ? କଲ କି ନାହିଁ ମ? ଜଲ୍ଦି କର। ଠିକ ଅଛି, ସବସ୍କ୍ରାଇବ କଲ, ବେଲ୍ ଆଇକନ୍ଟା ବି ବଜେଇ ଦେବ ହେଲା। ଦେଖ, ଏଇଟା ସେଇ ମୂର୍ତ୍ତି। ଦେଖ ଗାଇସ୍, ମୂର୍ତ୍ତି ତ ଏବେ ଦେଖିଲ, ଏବେ ଚାଲ ଦେଖିବା ଡିଜେଟା କୋଉଠି ଅଛି। ବି ବ୍ରଦର୍ସ ନା ଡିଜେଟା? ବି ବ୍ରଦର୍ସ। ଚାଲ ଦେଖିବା ଡିଜେଟା କୋଉଠି ଅଛି ଆଉ କେମିତି ହାଲତରେ ଅଛି ଦେଖିବା। ଦେଖ, ଗୋଟେ ଗାଁ ଭିତରକୁ ଆମେ ଆସିଲୁ। କୋଉ ଗାଁ? କୋଉ ଗାଁ ଏଟା?
କରଙ୍ଗ ବାହାଳ ସାହି।
ବାହାଳ, ବାହାର ନା ବାହାଳ?
ବାହାଳ ସାହି।
ବରଙ୍ଗ ବାହାଳ ସାହି। ସେ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ ଦେଖିବା ପାଇଁ ଡିଜେକୁ। ଦେଖିବା ଗୋଟେ ଡିଜେଟା ଅଛି, ଚାଲ।
ଦେଖ, ରାସ୍ତାରେ ସବୁ ଇଟା ଫିଟା ଗଦା ହେଇଛି, ସବୁ ସଜାଡ଼ି ଦଉଛନ୍ତି ବି ବ୍ରଦର୍ସ ପାଇଁ। କେତେ ଲୋକ ଦେଖ ବାହାରକୁ ବାହାରିକି ଦେଖିବା ପାଇଁ ପୁରା ରେଡି। ବି ବ୍ରଦର୍ସ ଦିଟା ଆଇଚର।
ଦେଖ ଗାଇସ୍, ଦୁଇ ଦୁଇଟା ଆଇଚର। ଓ ଗାଇସ୍, ବର୍ତ୍ତମାନ ସେଟଅପ୍ ତାଙ୍କର ଚାଲିଛି, ଏବେ ତିଆରି ଚାଲିଛି। ଦେଖିପାରୁଛ, ମସ୍ତ ଦେଖାଯାଉଛି ଗାଇସ୍, ବଢ଼ିଆ ଦେଖାଯାଉଛି। ଦେଖିବା, ଦେଖାଯାଉଛି ତ ବଢ଼ିଆ, ତାର ପରଫର୍ମାନ୍ସ କ'ଣ ସେଟା ଡିଜେ ତାର ଗୀତ ବାଜିଲା ପରେ ଜଣାପଡ଼ିବ। ଚାଲ ଗାଇସ୍, ତାଙ୍କର ସେଟଅପ୍ ତିଆରି କରୁ କରୁ ଆମେ ଟିକେ ବସିଲୁ, କାରଣ ସେ ଆମେ 10-15 ମିନିଟ୍ ଆମେ ଅନେଇଲୁ, ତାଙ୍କର ସରୁନି। କେତେବେଳେ ଷ୍ଟାର୍ଟ ହେବ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କହି କହି ଏଇଟା 20 ମିନିଟ୍ ହେଇସାରିଲା ନା। ମୁଁ କହିଲି ଏଇଟା ବସିଥାଉ, ଯେତେବେଳେ ଷ୍ଟାର୍ଟ ହେବ, ଯେତେବେଳେ ଷ୍ଟାର୍ଟ ହେବ ଯାଇକି ଦେଖିବୁ। ଆଉ ସେ ପର୍ଯ୍ୟନ୍ତ ଆମେ ଏଇନା ବସିଛୁ।
ଗମଟ ଦେଖାଯାଉଛି।
ଆମର ଯେଉଁ ଇଏ, ଆମର ଯେଉଁ ନନା ଅଛନ୍ତି, ଆମର ଯେଉଁ ଭାଇନା, ଆମର ଯେଉଁ ଜିଜୁ, ଜିଜୁ ଭାଇନା ନନା ଯାହା କଲେ ବି ଚଳିବ, ସେ ମୋର ଭାଇନା ଲାଗିବେ। ତ ଇଏ ମୁଁ ଜାଣିନଥିଲି, ସେ ଏଇନେ ମୋତେ ଜଣାଇଲେ ଯେ ସେ ଆମର ଅର୍ଗେନ୍ ଗୋଟେ ମାଷ୍ଟର, ସେ ଆଜି ଅର୍ଗେନ୍ ବଜେଇବେ। ବଜେଇବ ନା ଆଜି ଅର୍ଗେନ୍?
ୟା।
ମୋତେ ଏବେ କହୁଛନ୍ତି। ତ ଦେଖିବା ସେ କେମିତି ଅର୍ଗେନ୍ ବଜାଉଛି, ଆପଣଙ୍କୁ ଦେଖେଇବି କେଉଁ କେଉଁ ସଙ୍ଗ ବଜାଉଛନ୍ତି।
ସେଇଟା ବି ଦେଖେଇବି। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ବହୁତ ସାରା ଏନ୍ଜୟ କରିବା, ଦେଖିବା। ବର୍ଷା ବି ଦେଖ ଉଠେଇ ସାରିଲା ନା, ଦେଖିପାରୁଥିବେ ପୁରା କଳା ବାଦଲ ହେଇସାରିଲା ନା। ଦେଖିବା ଆଉ ବର୍ଷା ଯଦି ହୁଏ ପୁଣି କ୍ୟାନସଲ୍ ହେଇଯିବନି ତ?
ହବନି ଆଜି।
ଆଉ କ୍ୟାନସଲ୍ ହେଇଗଲେ ଆଉ ଭିଡ଼ିଓ ବନେଇବିନି, ଆଉ ବ୍ଲଗ୍ ବନ୍ଦ କରିଦେଇ ପଳେଇବି, ଆଉ ପୋଷ୍ଟ ବି ଏଇଟା କରିବିନି। ଗାଇସ୍, ନନା ଏବେ କ'ଣ କିଛି କହିବେ, ଧ୍ୟାନ ସେ ଟିକେ ଶୁଣିବେ। ଚାଲନ୍ତୁ କୁହନ୍ତୁ।
ଦିନ ଥିଲା, ବର୍ତ୍ତମାନ ଦେଖ ଅନ୍ଧାରେ ଅନ୍ଧାରେ ହେଇଗଲା ନା। ଖରା ଥିଲା, ପୁଣି ବର୍ତ୍ତମାନ ବର୍ଷା ହବ।
ଦେଖିଲେ, ୱା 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 ୱା, କମେଣ୍ଟରେ ୱା ୱା କରନ୍ତୁ ହେଲା। ଗାଇସ୍, ଆକ୍ଚୁଆଲି ଆମ ଦୁଇ ଜଣ ଯାକୁ ଜ୍ୱର ହେଇଯାଇଛି। ମୋ ଭଏସ୍ ତ ଟିକେ ଅଲଗା ଶୁଭୁଥିବ ଆପଣଙ୍କୁ। ଏହାକେ ଦେଖନ୍ତୁ, ଏ ଟିକେ ଶୁଖିଲା ପଡ଼ିଯାଇଛନ୍ତି, ନହେଲେ ତାଙ୍କୁ ଚିହ୍ନି ପାରିବେନି ଆପଣ। ହେଲା, ବହୁତ ବହୁତ ଶୁଖିଲା ପଡ଼ିଯାଇଛନ୍ତି, ବହୁତ ଶୁଖି ଯାଇଛ ନା?
ହଁ, ପୁରା କାଠି ହେଇଯାଇଛି।
ପୁରା କାଠି।
ଅନଲି କାଠି ନାଇଁ ଟିକେ।
ଖାଲି କାଠି ହେଇଯାଇଛି।
ଖାଲି କାଠି ହେଇଯାଇଛି।
ବୁଝିଲ ତ? ଟିକେ ସପୋର୍ଟ କର ୟାର, ଆମେ ଏତେ ମେହନତ କରୁଛୁ, ଭିଡ଼ିଓ ବନାଉଛୁ, ଆପଣ ଗୋଟେ ଲାଇକ୍ କରୁନାହାନ୍ତି। ଲାଇକ୍ କର, ଜଲ୍ଦି କର। ଆଉ କ'ଣ କରିବି ଲାଇକ୍ ଛଡ଼ା ଆଉ?
Subscribe.
If you don't mind guys, କାରଣ ସେ ଟିକେ ଫନି ଲୋକ ଆମର। ଆଗରୁ ସେ କମେଡ଼ି ଭିଡ଼ିଓ ବି ବନାନ୍ତି ୟୁଟ୍ୟୁବରେ। ତାଙ୍କର ଚ୍ୟାନେଲଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଦେଖିବ ଯାଇକିନା। ବଢ଼ିଆ ବଢ଼ିଆ କମେଡ଼ି ବନାନ୍ତି ଆଉ ମସ୍ତ ଲାଗେ ତାଙ୍କ ଭିଡ଼ିଓ। ଏବେ ଟିକେ ବନ୍ଦ କରିଦେଇଛ, କ'ଣ ପାଇଁ ବନ୍ଦ କରିଦେଇଛ?
ମୋବାଇଲ ନାହିଁ ବୋଲି।
ହୁଁ?
ମୋବାଇଲ ନାହିଁ ବୋଲି।
ମୋବାଇଲ ଟିକେ ତାଙ୍କର ଇସ୍ୟୁ, କ୍ୟାମେରା ଇସ୍ୟୁ, କ୍ୟାମେରା ତାଙ୍କର ପ୍ରୋବ୍ଲେମ୍, ମାନେ ବର୍ତ୍ତମାନ ଟିକେ ଠିକ୍ସେ ନାହିଁ, ସେଥିପାଇଁ ସେ ଭିଡ଼ିଓ ବନେଇ ପାରୁନାହାନ୍ତି। କେବେଠୁ ପୁଣି ବନେଇବ?
ଡ୍ୟୁଟିରେ ବ୍ୟସ୍ତ ଅଛି, ତାପରେ ଯେତେବେଳେ ସରିବ ଚାଲିବ ଆଉ।
ଦେଖ, ଆମେ ଆକ୍ଚୁଆଲି ଡ୍ୟୁଟି କରୁଛୁ ସବୁବେଳେ ଜିନ୍ଦଲରେ, ଆପଣ ଜାଣିଛନ୍ତି ତ। 8 ଘଣ୍ଟା ଡ୍ୟୁଟି ଆମେ ପର୍ ଡେ ଯାଉଛୁ ଡ୍ୟୁଟି, ଖାଲି ୱିକଲି ସପ୍ତାହକୁ ଥରେ। ତ ଆମେ ଡେଲି ଭିଡ଼ିଓ ବନେଇ ପାରୁନୁ। ଆଉ ସବୁ ମାନେ ସବୁବେଳେ କ'ଣ ଭିଡ଼ିଓ ବନେଇବୁ? ଖାଲି ଡ୍ୟୁଟି ଯାଉଥିବୁ ଆସୁଥିବୁ, ସେଇଟା ଖାଲି ଭିଡ଼ିଓ ବନେଇବୁ କି? ଆପଣମାନେ ବୋରିଂ ହେଇଯିବେ, କହିବେ ଇଏ କ'ଣ ଭିଡ଼ିଓ ବନଉଛି, ଖାଲି ହେଇଟା ଏଇଟା ଭିଡ଼ିଓ ବନଉଛି। ସେଥିପାଇଁ ମୁଁ ବି ଡେଲି ଭିଡ଼ିଓ ବନେଇ ପାରୁନି। ଆଉ ଆପଣମାନେ ଯଦି କିଛି କମେଣ୍ଟ କରନ୍ତେ କି ଏଇ ଟାଇପ୍ର ଭିଡ଼ିଓ ବନାଅ କି ଏଇ ଟପିକ୍ରେ ଭିଡ଼ିଓ ବନାଅ, ତାହେଲେ ଆମେ କିଛି ଭାବିକିନା ଚେଷ୍ଟା କରିକିନା ଆମେ ଭିଡ଼ିଓ ବନାଇତୁ। କିନ୍ତୁ ଆପଣ କେହି କମେଣ୍ଟ ହିଁ କରୁନାହାନ୍ତି। ଗାଇସ୍, ଦେଖ, ଏବେ ସେ ଷ୍ଟାର୍ଟ କରୁଛନ୍ତି, ଦେଖ। ଦେଖ, ବେଳା ବଢ଼ିଆ ବଜଉଛି ଗାଇସ୍, ଦେଖ। ଗାଇସ୍, ଏଇଟା ଜଷ୍ଟ ଶୁରୁଆତ ଥିଲା, ଆଗକୁ ବହୁତ ସାରା ଅଛି ଆହୁରି। ଆପଣମାନଙ୍କୁ କେଉଁ କେଉଁ ଡିଜେ ପସନ୍ଦ, ମାର୍କେଟରେ ଏବେ କେଉଁ ଡିଜେ ଘାଣ୍ଟୁଛି ବର୍ତ୍ତମାନ, କମେଣ୍ଟ ମାଧ୍ୟମରେ ଜଣାଅ।